କାନ ଖୋଲି ଶୁଣିନିଅ ଦୁର୍ବୃତ୍ତମାନେ, କାଲି ନିର୍ବାଚନ ସରିଯିବ, ନାଲି ପାଣିର ନିଶା ଉତୁରିଯିବ, ଛେଳି ଆଉ କୁକୁଡ଼ା ମାଂସ ମିଳିବନି, ଗରମ ରକ୍ତର ଜୋଶ ବି ମରିଯିବ। ଆଉ ସେତେବେଳେ ତୁମେ ଯେଉଁମାନଙ୍କ ପାଇଁ ଆଜି ନିରୀହ ସାମ୍ବାଦିକଙ୍କୁ ମାଡ଼ ମାରିଛ, ସେମାନେ ବି ପର କରିଦେବେ। ରାତି ପାହିଲେ ତୁମ ଭୋଟରେ ସେମାନେ ନେତା ହେବେ, ଯେଉଁମାନଙ୍କ ପାଇଁ ତୁମେ ଆଜି ଠେଙ୍ଗା ଧରିଛ। କିନ୍ତୁ କାଲିଠାରୁ ସେମାନେ ତୁମକୁ ଶାସନ କରିବେ, ଶାସନ। ରାତି ପାହିବ, ସକାଳ ହେବ, ଆଉ ସେତେବେଳେ ଭତ୍ତା ନାହିଁ, ପାଇଖାନା ନାହିଁ, ରାସନ ନାହିଁ, କୁଡ଼ିଆ ନାହିଁ, ଏସବୁ ସମସ୍ୟାରେ ତୁମେ ଉବୁଡୁବୁ ହେବ। ଆଉ ସେତେବେଳେ କାହା ପାଖକୁ ଯିବ? ଥରେ ତମ ମନକୁ ପଚାର, ଆତ୍ମାକୁ ପଚାର, ହୃଦୟକୁ ପଚାର, ତୁମେମାନେ ଯାହା କଲ କ'ଣ ଠିକ୍ କଲ? ନିରୀହ ସାମ୍ବାଦିକଙ୍କୁ ମାଡ଼ ମାରି କି ଲାଭ ପାଇଲରେ ତୁମେ? ଭଲ କଲ, ଅନ୍ତତଃ ପକ୍ଷେ ଆମକୁ ଶିକ୍ଷା ଦେଲ। ହେ ସାମ୍ବାଦିକ ଭାଇମାନେ, ତୁମେ କାହା ପାଇଁ କାମ କରୁଛ? ତୁମେ କାହା ପାଇଁ ନିଜ ଜୀବନକୁ ବାଜି ଲଗାଉଛ? ତୁମେ କାହା ପାଇଁ ନିଜ ପରିବାରକୁ ଠିକ୍ ସେ ସମୟ ବି ଦେଇପାରୁନ? ତୁମେ କାହା ପାଇଁ ରାତିରେ ସମସ୍ତେ ଶୋଇଗଲା ପରେ ଚେଉଁଛ? ତୁମେ କାହା ପାଇଁ ଲଢ଼େଇ କରୁଛ? ତୁମେ କାହା ପାଇଁ ଆଜି ସରକାରଙ୍କ ପାଖରେ ଦୋଷୀ? ଉତ୍ତର ଗୋଟିଏ, ଏ ମଣିଷ ପାଇଁ। ନୀତି ବିଭିନ୍ନ ସମସ୍ୟାରେ ଯୁଝି ହେଉଥିବା ଏ ସ୍ୱାର୍ଥପର ମଣିଷ ପାଇଁ। ଧନ୍ୟ ହେ ମଣିଷ, ଆମ କାମର ତୁମେ ସଠିକ ପାଉଣା ଦେଇଛ। Bureau report, Odisha Bhaskar.